କଣ କହିବି ଆଜ୍ଞା, ଏଇ ଛୁଆ ଦିଟା ଆମ ଯଜ୍ଞ ଅଂଶକୁ ବନ୍ଧନ କରି ମତେ ମାରି ଆପଣଙ୍କ ଭାଇଙ୍କୁ ନିଧନ କରିଛନ୍ତି ଆଜ୍ଞା।
ରେ ଅହଙ୍କାରୀ ଶିଶୁ, ତୁମେମାନେ ମୋ ଭାଇ କଣ ମାରିଛ? ଆରେ କେତେ ଧମକ ଦେଖାଅ, ମୋ ଆଜ୍ଞା ଚଳ। କେତେ ଧମକ ଦେଖାଅ, ମୋ ଆଜ୍ଞା ମାରି ଭାଙ୍ଗି ଦେବି ଦୁହିଙ୍କର ହାଡ଼। କେତେ ବଳରେ, କେତେ ବଳରେ କରୁଅଛ ମୋ ଆଗେ। ନାରଦ ସନ୍ତାନ ପରି କହୁଅଛ। ନାରଦ ସନ୍ତାନ ପରି କହୁଅଛ। ଖେଳ ନାହିଁ ପୁଣି ଦେଖା ଫୁଟାଣି ଧିକ ଧିକ ପ୍ରାଣରେ, ଧିକ ଧିକ ପ୍ରାଣରେ।
ଘଡ଼ଘଡ଼ି କରୁ ପ୍ରାୟ ରଡ଼ିରେ, ନିଶେ ପଡ଼ି ଭୂତଳେ ମୁହଁ ମାରିରେ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜି କି ଫେରି ଯିବୁ ତୁ? ଦାଣ୍ଡେ ହେବୁ ତୁଇ ଠିଆରେ, ଭାଇ ଡାକିଲା। ଆରେ ବାଳକ ବୋଲି ଯାହାକୁ ଭାବୁଛୁ ମାନେ, ସେହି ତ ଅଟନ୍ତି ଏବେ ତ। ପ୍ରାଣ ହରାଇ ତୁମକୁ ଦହିରେ।
ଫେରିଯାଅ ରେ, ଫେରିଯାଅ ରେ, ରଣ ଛାଡ଼ି ଫେରି।
ମାରିଦେଲ? ହଉ ରହ, ଆଉ ଯୁବରାଜ ବାବୁଙ୍କୁ ଡାକୁଛି। ଯୁବରାଜ ବାବୁ, ଦୌଡ଼ି ଆସ। କଣ କହିବି ଆଜ୍ଞା, ଏ ଛୁଆ ଦିଟା ଆମ ଯଜ୍ଞ ଅଶ୍ୱକୁ ବନ୍ଧନ କରି ମତେ ମାରି ଆପଣଙ୍କ ଦୁଇ ଭାଇଙ୍କୁ ହତ୍ୟା କରିଛନ୍ତି ଆଜ୍ଞା। ହଁ ଆଜ୍ଞା, ଏଇ ଛୁଆ ଦିଟା।
କଳି କି ସାହସ, ବାନ୍ଧି ଅଛ ଆରେ ଯଜ୍ଞ ବାନ୍ଧି ଅଛ ଆରେ। ଆରେ ମୋର ଦୁଇ ଭାଇ କରିଛ ନିହତ, ପଥ ହୁଦରେ ହୁଏ କମ୍ପନ, ପଥ ହୁଦରେ ହୁଏ କମ୍ପନ। ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ। ଶୀଘ୍ର ପିତା ମାତାକୁ ସୁମର, ଏକ୍ଷଣି ପେଶିବି ଯମ, ଏକ୍ଷଣି ପେଶିବି ଯମ।
ଆରେ କଣା ହୋଇ ନ ବାଟ କାହୁକି ଭାଇ ଘଟଣା। ପଳା ପଳା ତୋ ଯୋଧ୍ୟା ଭୁବନ। ହୋଇବେ ପାଣ୍ଡବ ସତୁ ଶରଣ।
କ୍ରୋଧବଳେ ଭରତ ବୀର ଧର୍ମ ସାକ୍ଷୀ କଲେ, କ୍ରୋଧବଳେ ଭରତ ବୀର ଧର୍ମ ସାକ୍ଷୀ କଲେ। ମୋର ଦୋଷ ନ ଦୈବ ହେବି କପାଳେ। ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହଁ।